ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆକ୍ସନ ମୋଡ୍ରେ ବଲାଙ୍ଗୀର ପାଟନାଗଡ଼ ବିଧାୟକ। ନିମ୍ନମାନର ରାସ୍ତା କାମକୁ ନେଇ ବିଧାୟକଙ୍କ ଦବଙ୍ଗଗିରି। ପୂର୍ତ୍ତ ବିଭାଗ ସଚିବଙ୍କୁ କରାଇଲେ ବସ୍ ଉଠୁ। ସୋସିଆଲ ମିଡିଆରେ ଘୁରି ବୁଲିଲା ଭିଡିଓ। ମ୍ୟାଟ୍ରିକ୍ ପରୀକ୍ଷାରେ ରେଜଲ୍ଟ ଶୂନ ନେଇ 82 ସ୍କୁଲକୁ ନୋଟିସ୍। ସରକାରୀ ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ କରିବାକୁ ପ୍ରସ୍ତାବ। ସ୍କୁଲ ପରିଦର୍ଶନ କରିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। 26ରେ ପ୍ରଥମ କଟଅଫ୍ ଲିଷ୍ଟ, ଜୁଲାଇ 24ରୁ ପାଠପଢ଼ା। ବାଲେଶ୍ୱର ସୋର ମେଡିକାଲରେ ଅଭାବନୀୟ ଘଟଣା। ମୃତ ଶିଶୁକନ୍ୟାର ଭ୍ରୂଣକୁ ଖାଇଲା କୁକୁର। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୋଲିସର ତଦନ୍ତ ଆରମ୍ଭ। ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ସୋର ପୋଲିସ। ଖୋର୍ଦ୍ଧା ସୁନାଖେଳା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ବୋଲେରୋ, ଦୁଇ ମୃତ, ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ରାୟଗଡ଼ାରୁ ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା। ସେପଟେ କାମାକ୍ଷାନଗର ଦୁର୍ଘଟଣାରେ ଜଣେ ମୃତ। ମାଲକାନଗିରି MV 25 ଗାଁରେ ଝାଡ଼ାବାନ୍ତି ଆତଙ୍କ। ବିଷାକ୍ତ ଭୋଗ ଖାଇ ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଭୋଗ ଖାଇ ଗାଁରେ ପ୍ରାୟ 150ରୁ ଅଧିକ ଲୋକେ ଆକ୍ରାନ୍ତ। ପାଗଳ କୁକୁର କାମୁଡ଼ିଥିବା ଗାଈର କ୍ଷୀରରୁ ପ୍ରସ୍ତୁତ ହୋଇଥିଲା ଭୋଗ। ଶୀତଳଷଷ୍ଠୀ ପାଇଁ ସଜେଇ ହୋଇଛି ସମ୍ବଲପୁର। ସରିଲା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଆଜି ହନୁମାନ ନେଉତା। କନ୍ୟା ପିତାଙ୍କ ଘରେ ଦେବଦମ୍ପତିଙ୍କ ନିର୍ବନ୍ଧ କଲେ ସମସ୍ତ କମିଟି କନ୍ୟା ପିତା। ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ଉତ୍ସବ। ଆରବିଆଇର ମୁଦ୍ରାନୀତି ସମୀକ୍ଷା। ସୁଧହାର କମିଲା 25 ବେସିସ୍ ପଏଣ୍ଟ। ରେପୋ ରେଟ୍ 6.0ରୁ 5.75କୁ ହ୍ରାସ। କମିବ ହୋମ୍ ଲୋନ୍, କାର ଲୋନ୍ ଓ ବ୍ୟାଙ୍କ ଇଏମ୍ଆଇ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହକି ଲଢ଼େଇ। ଏଫଆଇଏଚ୍ ହକି ସିରିଜ୍ ଫାଇନାଲର ପ୍ରଥମ ମ୍ୟାଚ୍ରେ ଆମେରିକା ବିଜୟୀ। ଆଫ୍ରିକାକୁ 0-2ରେ ପରାସ୍ତ କରିଛି ଆମେରିକା। 7ଟାରେ ଭାରତ ରଷିଆ ମୁହାଁମୁହିଁ। ଆଜି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ। ସେପଟେ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଦମଦାର ଶତକ, ଚହଲ କଲେ କମାଲ। ତୃତୀୟ ଥର ପାଇଁ ହାରିଲା ସାଉଥ ଆଫ୍ରିକା।